ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା। ଆମର ଆଜି ଲକ୍ଷ୍ୟ ଥିଲା 500 ୟୁନିଟ୍ ରକ୍ତ ସଂଗ୍ରହ କରିବା। କିନ୍ତୁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ପାଇଁ ଯେଉଁ ସାତୋଟି ବ୍ଲକରୁ ଆସିବା କଥା, ଯେଉଁ ପରିମାଣରେ ଆମେ ଭାବୁଥିଲୁ ରକ୍ତଦାନ କରିବା ପାଇଁ, ସେମାନେ ଏଇ ବର୍ଷା ତାଙ୍କୁ ବାଧାପ୍ରାପ୍ତ ଦେଇଛି। ତଥାପି ଆମର ଆଶା ରହିଛି 200ରୁ 300 ୟୁନିଟ୍ ରକ୍ତ ସଂଗ୍ରହ ହେବ, ଯାହାକି ଆଜି ମାନ୍ୟବର ଜିଲ୍ଲାପାଳ ଆମର ଏଇ ଯେଉଁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା ମଧ୍ୟ ଆସୁଛନ୍ତି। ବହୁ ଯାଦବ ଭାଇମାନେ ଉତ୍କଣ୍ଠାର ସହିତ ଆଜି ଏଠି ରକ୍ତଦାନ କରୁଥିବାର ଦେଖାଦେଉଛି, ଯାହାକି ଗୋଟେ ଘଣ୍ଟା ମଧ୍ୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ରକ୍ତଦାନ ସଂଗ୍ରହ ହୋଇସାରିଲାଣି। ତେଣୁ ଆଶା ରହିଛି 200ରୁ 300 ରକ୍ତଦାନ ସଂଗ୍ରହ ହେବ। ଏ ସଂଗଠନ ବହୁତ ପୁରୁଣା ସଂଗଠନ। ଏ ସଂଗଠନ ଶହ ଶହ ବର୍ଷର ସଂଗଠନ। ଏହା ଆମେ ତ ଏବେ ଦାୟିତ୍ୱ ନେଇଛୁ। ଏହା ପୂର୍ବରୁ ବହୁ ମୁରବୀମାନେ ଦାୟିତ୍ୱ ନେଇକି ତାଙ୍କର ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିସାରିଛନ୍ତି। ବର୍ତ୍ତମାନ ଯାଦବ ସଂଗଠନ ଦେଖିଥିବେ, ଏ ଯେଉଁ କରୋନା ସମୟରେ ପ୍ରତ୍ୟେକ ମେଡ଼ିକାଲରେ, ଭଦ୍ରକ ଜିଲ୍ଲା ପ୍ରତ୍ୟେକ ମେଡ଼ିକାଲରେ କରୋନା ଯେଉଁ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିସାରିଥିବା ବେଳେ ପ୍ରାୟ ଜାଗାରେ, ପ୍ରାୟ ବ୍ଲକରେ ବୃକ୍ଷରୋପଣ ପାଖରୁ ଆରମ୍ଭ କରି କରୋନା ସଚେତନ କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ଆଜି ରକ୍ତଦାନ ମହଦାନ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ମୁଖ୍ୟତଃ ଏ ଯେଉଁ ହାପିହୋମ ସ୍କୁଲ ଅନୁଷ୍ଠିତ ହେଉଛି। ୟା ପୂର୍ବରୁ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ଚୁନିଦାଠାରେ ଆବାହକ କୃଷ୍ଣଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କରିଥିଲା। ତେଣୁ ଯାଦବ ସଂଗଠନ ସବୁବେଳେ ସବୁ ସମୟରେ ଚଳଚଞ୍ଚଳ ହୋଇ ସମାଜ ଭଳି କାର୍ଯ୍ୟ, ସମାଜ ଭଳି କାର୍ଯ୍ୟ କରୁଛି।
ଯାଦବ ମହାସଭାର ସାଧାରଣ ସମ୍ପାଦକ, ଜିଲ୍ଲା ଭଦ୍ରକ ଜିଲ୍ଲା ସାଧାରଣ ଯାଦବ ମହାସଭାର ସାଧାରଣ ସମ୍ପାଦକ। ଯାଦବ ମହାସଭା ଯେବେଠାରୁ, ଏଇଟା ବହୁତ ଦିନ ପୁରୁଣା ସଂଗଠନ। ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ଯାଦବ ମହାସଂଘ ଆଗରେ ଆଗଭର ହେଇକି କାର୍ଯ୍ୟ କରେ। ବିଶେଷ କରିକି ବର୍ତ୍ତମାନ ଯେଉଁ ଯୁବ ଯାଦବର ଆମର ରବିନାରାୟଣ ଖିଲାର, ଅମର ନାୟକ, ଅନ୍ୟମାନେ ସମସ୍ତେ ଅଛନ୍ତି, ସେମାନେ ବହୁତ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି। ଲୋକଙ୍କୁ ସାହାଯ୍ୟ କରିବା, କେଉଁଠି ଗୋଟେ ଘର ପୋଡ଼ିଗଲା, ରାସ୍ତାଘାଟରେ କେଉଁଠି କ'ଣ ସୁବିଧା ଅସୁବିଧା ହେଲା, କରୋନା ସମୟର ବିଭିନ୍ନ ଗାଁ ଗାଁ ବୁଲିକି ସେମାନେ ରନ୍ଧା ଖାଦ୍ୟ ପାଖରୁ ଆରମ୍ଭ ଶୁଖିଲା ଖାଦ୍ୟ ବଣ୍ଟନ, ମେଡ଼ିକାଲର ଯଦି କାହାର କେତେବେଳେ ଦରକାର ପଡ଼ିଲା, ରକ୍ତ ଦେବାକୁ ପଡ଼ିବ, ସେମାନେ ଡାଇରେକ୍ଟ ଯାଇକି ନିଜେ ରକ୍ତ ଦେଉଛନ୍ତି। ତେଣୁ ଯାଦବ ମହାସଭାର କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମର ଭଦ୍ରକ ଜିଲ୍ଲାର ସାମିଲ ରହୁଛି। ଆଜି ବ୍ଲଡ଼ କ୍ୟାମ୍ପଟା ଏଟାକୁ ଆମେ କରାଇଛୁ, ଏଟା ଯୁବ ଯାଦବ ତରଫରୁ ହେଇଛି। ତେଣୁ ଆଜି ପ୍ରାୟ ଆମେ ଆଶା କରିଥିଲୁ 400ରୁ 500 ୟୁନିଟ୍ ବ୍ଲଡ଼ ହେବା ପାଇଁ, କିନ୍ତୁ ଏଇ ଯେଉଁ ପାଗ, ଯେଉଁ ବର୍ଷା ଯେଉଁ ପ୍ରକାର ହେଉଛି, ଜିଲ୍ଲାରୁ ବିଭିନ୍ନ ଜାଗାରେ ଆମର ଲୋକମାନେ ଆସିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତଥାପି 200 ୟୁନିଟ୍ ନିଶ୍ଚିତ ହେବ। ତେଣୁ ଆଶା କରୁଛୁ ଆମର ଏଇ ଯାଦବ ମହାସଭାର କାର୍ଯ୍ୟକ୍ରମ ଏଇଭଳି ଜାରି ରହୁ। ଯୁବ ଯାଦବର ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ସ୍ପୃହା ଅଛି, ସେମାନେ ଯେଉଁ ପ୍ରକାର ବିଭିନ୍ନ ଜାଗାରେ ଯାଇ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଲଗାତାର ଜାରି ରହୁ, ଏଇଟା ଆମର ଆଶା କରୁଛୁ।